ଆଣିକି ଆମକୁ ଦେଇଦେଲୁ।
ଦେଖୁଛନ୍ତି ତ ଏ ବୁକୁଫଟା କାନ୍ଦକୁ? ମହାନଦୀ କୂଳରେ ବସି କାନ୍ଦୁଛନ୍ତି ପୁରା ପରିବାର। ବାପା ପୁଅ ପୁଅ ବୋଲି ଧୈର୍ଯ୍ୟହରା ହେଉଛନ୍ତି ତ ମା କାନ୍ଦି କାନ୍ଦି ଧୂଳି ଦରାଣ୍ଡି ହେଉଛି। ସାନ ଭାଇ ବି କାନ୍ଦି ତଳେ ଗଡ଼ିଯାଉଛି, କାରଣ ତାକୁ ବଞ୍ଚାଇବାକୁ ଯାଇ ବଡ଼ ଭାଇ ତାର ମୃତ୍ୟୁର କୋଳକୁ ଆଦରି ନେଇଛି। ତାକୁ ଭାରି ଭଲ ପାଉଥିବା ତା ବଡ଼ ଭାଇ ଆଜି ମହାନଦୀର ଅଥଳ ଗର୍ଭରେ ସବୁଦିନ ପାଇଁ ହଜିଯାଇଛି। ଭେଣ୍ଡିଆ ପୁଅକୁ ହରାଇ କୋଉ ମା ବାପା ବି ଧୈର୍ଯ୍ୟ ଧରିବେ? ତାଙ୍କ ପୁଅକୁ ନେଇଯାଇଥିବା ମହାନଦୀକୁ ଚାହିଁ ଚାହିଁ ନେହୁରା ହୋଇ କାନ୍ଦୁଛନ୍ତି। ପୁଅ ତାଙ୍କର ଖଣ୍ଡଗିରିରେ ଭୋଜି କରିବ ବୋଲି ଘରୁ ମିଛ କହି ସାଙ୍ଗମାନଙ୍କ ସାଙ୍ଗରେ ପଳାଇ ଆସିଥିଲା, କାରଣ ସେ ଜାଣିଥିଲା ମହାନଦୀରେ ଗାଧୋଇବାକୁ ଯାଉଛି କହିଲେ ମା ଜମା ଛାଡ଼ିବନି। ହେଲେ ସେଇ ମିଛ ତାର ଜୀବନ ନେଇଗଲା, ଯେଉଁଥିପାଇଁ ଆଜି ମହାନଦୀ କୂଳରେ ବସି ପୁଅକୁ ଝୁରି ଝୁରି କାନ୍ଦୁଛନ୍ତି ପରିବାର ଲୋକ।
କରିବାକୁ ଆସିଥିଲା ଘରେ, ମିଛ କଥା କହିକି କହିଲା ମୁଁ ଖଣ୍ଡଗିରି ଯାଉଛି। ଆମେ ଦେଖିଲୁ ନା।
ଇଏ ମୋ ବଡ଼ ପୁଅ ଯିଏ ବୁଡ଼ି ଯାଇଛି, ସେ ହେଉଛି ଆକାଶ ରାଉତରାୟ। ମୋ ଘର ନିରାକାରପୁର, ପାରାମିଲିଟାରୀରେ ଚାକିରି କରେ। ମୁଁ ତାକୁ କେତେ ଆଶା କରିଥିଲି, ଏ ନଦୀରେ ଆସିକି ବୁଡ଼ି ଯାଇଛି। କ'ଣ କରିବି ରେ ଭାଇ?
ହଁ ଆଜ୍ଞା, ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଦେବୀଦ୍ୱାର ସ୍ଥିତ ମହାନଦୀ ଘାଟରେ। ନିରାକାରପୁର ଅଞ୍ଚଳର ଅରୁଣ ରାଉତରାୟଙ୍କ ଦୁଇ ପୁଅ ସାଙ୍ଗମାନଙ୍କ ସହ ଭୋଜି କରିବା ପାଇଁ ଆସିଥିଲେ। ଆଉ ଭୋଜି ସାରି ସେମାନେ ମହାନଦୀରେ ଗାଧୋଇବା ବେଳେ ସାନ ଭାଇ ଭାସି ଯାଉଥିବା ଦେଖି ତାକୁ ବଞ୍ଚାଇବାକୁ ଯାଇ ପାଣିକୁ ଡେଇଁ ପଡ଼ିଥିଲେ ବଡ଼ ଭାଇ ଆକାଶ ରାଉତରାୟ। ହେଲେ ସାନ ଭାଇ ସିନା କୌଣସି ମତେ କୂଳକୁ ଚାଲି ଆସିଲା, ବଡ଼ ଭାଇ ଆକାଶକୁ କିନ୍ତୁ ମହାନଦୀର ସୁଅ ଭସାଇ ନେଇଥିଲା। ସୂଚନା ପାଇ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ। ତେବେ ଅନେକ ସମୟ ପରେ କିଛି ଦୂରରୁ ଆକାଶଙ୍କ ମୃତଦେହ ଉଦ୍ଧାର କରିଥିଲେ ଗ୍ରାମବାସୀ। ହେଲେ ପୁଅକୁ କାଳେ ଜୀବନ୍ତ ଅବସ୍ଥାରେ ପାଇଯିବେ ଏଇ ଆଶାରେ ମହାନଦୀ କୂଳକୁ ଛାଡ଼ି ଯାଇନଥିଲେ ପରିବାର ଲୋକ। ମୃତଦେହ ଉଦ୍ଧାର ହେବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ନଈଘାଟ। ବିକଳ ହୋଇ ବାପା, ମା, ଭାଇ ସମସ୍ତେ ଯେଭଳି କାନ୍ଦୁଛନ୍ତି, ସେ ଦୃଶ୍ୟ ଦେଖିଲେ କାହାର ବି ଆଖିରେ ଲୁହ ଆସିଯିବ।
ମାକୁ କହିଲେ ଖଣ୍ଡଗିରି ଯାଉଛି, ଦି ଭାଇ ଯାକ ଖଣ୍ଡଗିରି ଯାଉଛୁ ଭୋଜି କରିବାକୁ।
ହେଲେ ସମସ୍ତଙ୍କ କାନ୍ଦ ଦେଖି ଆରପାରିରେ ଥାଇ ଆକାଶ ଯେମିତି କହୁଛି, କାହିଁକି ଆଉ କାନ୍ଦୁଛୁ ଲୋ ବୋଉ? ତମେମାନେ ଯେତେ କାନ୍ଦିଲେ ବି ମୁଁ କ'ଣ ଆଉ ଫେରିଆସିବି? ମୁଁ ପରା ଏ ମହାନଦୀରେ ବୁଡ଼ି ମରିଯାଇଛି। ମଲା ଲୋକ କ'ଣ ଆଉ କେବେ ଫେରିଆସେ ବୋଉ? ତୁ ଘରକୁ ଫେରିଯା ଲୋ ବୋଉ। ବାପା ଆଉ ସାନ ଭାଇକୁ ନେଇ ଘରକୁ ଯା। ପାରିବୁ ତ ତୋର ଏ ଅମାନିଆ ପୁଅଟାକୁ ଭୁଲିଯିବାକୁ ଚେଷ୍ଟା କରିବୁ।
ଆଣିକି ଆମକୁ ଦେଇଦେଲୁ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।